ଆମେ ଲେଖିବା ପାଇଁ ଆମର କେତେଟା ପଏଣ୍ଟ ଆମେ ୟୁଜ୍ କରିବା। ଦେଖ, ମୁଁ କହୁଛି, ଗୋଟେ ଗୋଟେ ପଏଣ୍ଟ ଆମେ ୟୁଜ୍ କରିବା। ଦେଖ, ପ୍ରଥମ ପଏଣ୍ଟ ହେଲା ପରୀକ୍ଷଣ ଯେତେବେଳେ ଲେଖିବା ସାଇନ୍ସରେ ଆବଶ୍ୟକୀୟ ଉପକରଣ। ଯଦି ପରୀକ୍ଷଣ ପରୀକ୍ଷାରେ ପଡ଼ିଲା, ଆମେ ଏମିତି ଲେଖିବାକୁ ପଡ଼ିବ: ଆବଶ୍ୟକୀୟ ଉପକରଣ, ତାପରେ ଆସିବ ଚିତ୍ର, ତାପରେ ପରୀକ୍ଷଣ, ତାପରେ ପର୍ଯ୍ୟବେକ୍ଷଣ, ତାପରେ ସିଦ୍ଧାନ୍ତ। ଟିକେ ମନ ଦେଇ ଶୁଣ। ପ୍ରଥମଟା କିନ୍ତୁ ଲକ୍ଷ୍ୟଟା ଲେଖିବା ଭଲ। ଲକ୍ଷ୍ୟଟା ଆମେ ଲକ୍ଷ୍ୟଟାକୁ ଲେଖାଯାଏ। ତାହେଲେ ଏଇ ଛଅଟି ପଏଣ୍ଟକୁ ନେଇ ଆମେ ଯଦି ଉପସ୍ଥାପନ କରିବା, ତାହେଲେ ଆମେ ଠିକ ମାର୍କ ପାଇବା, 3ରୁ 3 ମାର୍କ ପାଇବା। କାହିଁକିନା ପରୀକ୍ଷଣଟା 3 ମାର୍କ ମିନିମମଟା ପଡ଼ିବ, 3 ମାର୍କ। ବେଳେ ବେଳେ ପରୀକ୍ଷଣକୁ 4 ମାର୍କ ବି ପକେଇ ଦେଉଛି। ଲକ୍ଷ୍ୟ ଯାହା କୋଶ୍ଚିନ୍ ଦେଇଥିବ। ଆମେ ଏଇ ଯୋଉ ପୂର୍ବ ଇଏଟାରେ ପଢିଲେ କ'ଣ, ଯୋଉ କ'ଣ ସଂକ୍ଷାରଣ ପାଇଁ ଜଳୀୟ ବାଷ୍ପ ଆବଶ୍ୟକର ପରୀକ୍ଷଣ। ତାହେଲେ ଆମେ ଏଠି ଲେଖିବା କ'ଣ? ସଂକ୍ଷାରଣ ପାଇଁ ଜଳୀୟ ବାଷ୍ପ ଆବଶ୍ୟକର ପରୀକ୍ଷଣ, ବାସ୍ ଲେଖା ହବ। ବୁଝିଲନି? ଆବଶ୍ୟକୀୟ ଉପକରଣରେ ଲେଖିବା କ'ଣ ନେଲେ, ତା ସର୍ଟକଟଟା ମନେ ରଖ। କ'ଣ ନେଲେ, କ'ଣ ନେଲେ, ଆବଶ୍ୟକୀୟ ଉପକରଣ କ'ଣ ନେଲେ। ଚିତ୍ର ବହିରେ ଯାହା ଥିବ, ଏଇ ଯୋଉ ଚିତ୍ରଟା ଆମେ ପଢିଲେ, ଏଇ ଚିତ୍ରଟା ଆମେ କରିଦେବା, ଏଇ ତିନିଟା ଚିତ୍ର କରିଦେବା, ହେଲା କି? ତାପରେ ଆସିଲା ଚିତ୍ର ସରିଗଲା, ଆବଶ୍ୟକ ଉପକରଣ କ'ଣ ନେଲେ, କ'ଣ କ'ଣ ଆମେ ନେଇଛେ ଟିକେ ମନେ ପକାଅ। ତିନିଟା ପରୀକ୍ଷା ନଳୀ, ତିନିଟା କର୍କ, ଜଳ, କ୍ୟାଲସିୟମ କ୍ଲୋରାଇଡ, କ୍ୟାଲସିୟମ କ୍ଲୋରାଇଡ ଗୁଣ୍ଡଟା, କ୍ୟାଲସିୟମ କ୍ଲୋରାଇଡ, ତାପରେ ଲୁହା କଣ୍ଟା, ଛଅଟି ଲୁହା କଣ୍ଟା, ବାଲି କାଗଜ ନେଇଛେ, କାହିଁକିନା କଳଙ୍କି ଲାଗିଥିବ, ତାକୁ ଘଷିକି ସଫା କରିଦେଲେ। ବୁଝିଲ ନା ବୁଝିଲ? ତାପରେ ଏଠି ଆମେ ଆସିବା ପରୀକ୍ଷଣ କ'ଣ କଲେ। ପରୀକ୍ଷଣଟେ କ'ଣ ଲେଖିବା? କ'ଣ କଲେ। ଏଠି ଆମେ କ'ଣ କଲେ ଟିକେ ଦେଖ। ଆମେ ପ୍ରଥମେ ବାଲି କାଗଜରେ କୋଉଠୁ କଣ୍ଟାଟାକୁ ଘଷାଇ ତ ସଫା କରାଯାଉ ଛଅଟି କଣ୍ଟାକୁ। ଦ୍ୱିତୀୟରେ ଜଳ ରଖାଯାଉ। ସବୁ ପରୀକ୍ଷା ନଳୀରେ ଆମେ କ'ଣ କଣ୍ଟା ଦି ଦିଟା ଲେଖେ ପକେଇ ଦିଆଯାଉ ପ୍ରତି ପରୀକ୍ଷା ନଳୀରେ। ପ୍ରଥମ ପରୀକ୍ଷା ନଳୀରେ ଜଳ ନିଆଯାଉ, ଦ୍ୱିତୀୟ ପରୀକ୍ଷା ନଳୀରେ ଜଳ ଆଉ କ୍ଷୀର, ଯୋଉ ତେଲ କଥା ଲେଖିବ, ତେଲ ମଧ୍ୟ ନିଆଯାଇଛି। ପରୀକ୍ଷଣ ଯୋଉ କୋଉଥିରେ ଆବଶ୍ୟକ ଉପକରଣ ଆମେ ତେଲ ରଖାଯାଉ। ତୃତୀୟ ପରୀକ୍ଷା ନଳୀରେ କ୍ୟାଲସିୟମ କ୍ଲୋରାଇଡ ପକାଇ କ'ଣ ନିଆଯାଉ? କଣ୍ଟା ପକାଯାଉ। ତାହେଲେ ପ୍ରଥମେ ହେଲେ ସବୁ ପରୀକ୍ଷା ନଳୀରେ କଣ୍ଟା ପକେଇଲେ, ପ୍ରଥମ ପରୀକ୍ଷା ନଳୀରେ ଜଳ ନେଲେ, ଦ୍ୱିତୀୟ ପରୀକ୍ଷା ନଳୀରେ ଜଳ ଓ ତେଲ ନେଲେ, ତୃତୀୟ ପରୀକ୍ଷା ନଳୀରେ କ୍ୟାଲସିୟମ କ୍ଲୋରାଇଡ ପକେଇଲେ, ହେଲା କି? ତାପରେ କର୍କକୁ ଦିଆଯାଉ, କିଛି ସମୟ ପରେ ଆମେ ତାକୁ ଦେଖିବା, ହେଲା କି? କିଛି ସମୟ ଛାଡ଼ିଦେଲେ ପରୀକ୍ଷଣ ସରିଗଲା। ପରୀକ୍ଷଣରେ କ'ଣ କଲେ, ଆବଶ୍ୟକ କ'ଣ ନେଇଥିଲେ ଆମେ ଜାଣିଗଲେ, କ'ଣ କଲେ ଏଥିରେ ଜାଣିଲେ। ତାପରେ ଆସିଲା ଆମେ ପର୍ଯ୍ୟବେକ୍ଷଣ, କ'ଣ ଦେଖିଲେ, କ'ଣ ଦେଖିଲେ। ଆମେ ଏଥିରେ କ'ଣ ଦେଖିଲେ ମତେ କୁହ। ଆମେ ଦେଖିଲେ ତିନିଟା ପରୀକ୍ଷା ନଳୀ କିଛି ସମୟ ଛାଡ଼ିଦେଲା ପରେ ପ୍ରଥମ ପରୀକ୍ଷା ନଳୀର ଯୋଉ ଥିଲା, ଏ ପରୀକ୍ଷା ନଳୀର ଯୋଉ ଥିଲା କ'ଣ କଣ୍ଟାରେ କ'ଣ ହେଇଛି? କଳଙ୍କି ଲାଗିଛି, ଗୋଟେ ଉପରେ ଆସ୍ତରଣ ଲାଗିଛି, କିନ୍ତୁ ବି ର ଲାଗିନାହିଁ କି ସି ର ଲାଗିନାହିଁ, ହେଲା କି? ଏ ପରୀକ୍ଷା ନଳୀରେ ଆମର କଳଙ୍କି ଲାଗିଛି, ବି ସି ରେ କଳଙ୍କି ଲାଗି ନାହିଁ, ହେଲା? କୋଉଥିରେ ଜାଣିଲେ? ଯୋଉ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ପରେ ଆମେ ଆସିଲେ ସିଦ୍ଧାନ୍ତ, କ'ଣ ଜାଣିଲେ? ଏଇ ପଏଣ୍ଟଟା ମୁଖ୍ୟ। କ'ଣ ଜାଣିଲେ ଆମେ ଏଥିରୁ? ଜାଣିଲେ କ'ଣ? ପ୍ରଥମ ପରୀକ୍ଷା ନଳୀରେ ଜଳ ଆଉ ବାୟୁ ସଂସ୍ପର୍ଶରେ ଥିବା ଯୋଗୁଁ କଳଙ୍କି ଲାଗିଲା। ଦ୍ୱିତୀୟ ସଂସ୍ପର୍ଶରେ କେବଳ ଜଳ ସଂସ୍ପର୍ଶରେ ଥିବା ଯୋଗୁଁ କଳଙ୍କି ଲାଗିଲା ନାହିଁ। କେବଳ ଜଳ, ତେଲ ସଂସ୍ପର୍ଶ ଥିଲା ଯେ ତେଲଟା ତ ଆମ ଜଳ ବାୟୁ ସହିତ ପ୍ରତିରୋଧ କଲା। ଏଠି ଯୋଉ ବାୟୁ ଥିଲା, ବାୟୁକୁ କଣ୍ଟା ସଂସ୍ପର୍ଶରେ ଆଣିବାକୁ ଦେଲାନି। ତାହେଲେ କେବଳ ଜଳ ସଂସ୍ପର୍ଶ ଥିଲା ବୋଲି ଲାଗିଲା ନାହିଁ। ତୃତୀୟରେ କେବଳ ବାୟୁ ସଂସ୍ପର୍ଶ ଥିଲା ବୋଲି ଲାଗିଲା ନାହିଁ। ଏଥିରୁ ଆମେ ଜାଣିଲେ କ'ଣ? ସଂକ୍ଷାରଣ ପାଇଁ ଜଳୀୟ ବାଷ୍ପ ହିଁ ଆବଶ୍ୟକ। ସଂକ୍ଷାରଣ ପାଇଁ ନିତ୍ୟାନ୍ତ ଜଳୀୟ ଆବଶ୍ୟକ, କେବଳ ଜଳ ନୁହେଁ କି କେବଳ ବାଷ୍ପ ନୁହେଁ। କେବଳ ବାଷ୍ପ ହେଲେ ହବନି କି କେବଳ ଜଳ ହେଲେ ହବନି, କେବଳ ବାୟୁ ହେଲେ ହବନି, କେବଳ ଜଳ ହେଲେ ହବନି। ଉଭୟ ଜଳ ଆଉ ବାଷ୍ପ ଦରକାର, ଜଳୀୟ ବାଷ୍ପ ଦରକାର, ହେଲା କି? ଆମେ ଏଇ ସିଦ୍ଧାନ୍ତରେ ଜାଣିଲେ। ତାହେଲେ ଆମେ ଚାରିଟା ପଏଣ୍ଟ କ'ଣ କ'ଣ ଲେଖି, ଛଅଟା ପଏଣ୍ଟ କ'ଣ ଲେଖିଲେ? ଲକ୍ଷ୍ୟରେ ଲେଖିବା, ପ୍ରଶ୍ନ ଲେଖିବା କ'ଣ ଦେଇଛି? ସଂକ୍ଷାରଣ ପାଇଁ ଆବଶ୍ୟକ ଉପକରଣ ପରୀକ୍ଷଣ। ଦ୍ୱିତୀୟରେ ଆବଶ୍ୟକ ଉପକରଣ କ'ଣ ନେଲେ, ଚିତ୍ର ଆମେ ବହିରେ ଯାହା ଦେଇ ଚିତ୍ର କରିବା, ପରୀକ୍ଷଣ କ'ଣ କଲେ, ପର୍ଯ୍ୟବେକ୍ଷଣ କ'ଣ ଦେଖିଲେ, ସିଦ୍ଧାନ୍ତ କ'ଣ ଏ ପଏଣ୍ଟ ଲେଖିଲେ 3 ମାର୍କ 3 ମାର୍କ ପାଇବାକୁ ବାଧ୍ୟ, 3 ମାର୍କ 3 ମାର୍କ ମଷ୍ଟ ପାଇବ।
ଜାଣିଲେ।